ଆଜି ଆମେ ଗୋଟେ ଗପ କହିବା, ହେଲା? ଗପ ଶୁଣିବା ପାଇଁ ସମସ୍ତେ ଇଚ୍ଛୁକ ତ? ଗପ ଭଲ ଲାଗେ ତ? ଶୁଣିବ ତାହେଲେ? ହଉ ତାହେଲେ। ଖରାଦିନ ସମୟ ଚାଲିଥିଲା। କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ କଲା। ତାକୁ ପୋଖରୀ ସବୁ ଶୁଖି ଯାଇଥିଲା। ଶୋଷ ହେବାରୁ ସେ ଚାରିଆଡ଼େ ପାଣି ଖୋଜିଲା। ପାଣି ସେ କୋଉଠି ପାଇଲା ନାହିଁ, ହେଲା? ସେ ଦେଖିଲା ଗୋଟେ ବଗିଚାରେ ପାଣି କାଉ ମାଠିଆରେ ଅଳ୍ପ ପାଣି ଅଛି। ସେ ତାର ପାଣିକୁ ତାର ମନକୁ ଆସିଲା ନାହିଁ। ତ ସେ ଗୋଟେ ଉପାୟ ବାଛିଲା। ସେ ରାସ୍ତାରୁ ଗୋଡ଼ି ଉଠେଇ ଉଠେଇ ଆଣି।